ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଲାଣି ଶ୍ରୀକ୍ଷେତ୍ରରେ। ଆରି ଭିତରେ ଜଣେ ଭକ୍ତ ଆସିଛନ୍ତି, ଦିବ୍ୟାଙ୍ଗ ହୋଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଗତକାଲି ରାତିରେ ଭାବୁଥିଲେ। ଯେହେତୁ ଭାବର ଠାକୁର ସିଏ, ତାଙ୍କର ଭାବ ଲାଗିଲା, ସେ ଭାବଟରେ ବନ୍ଧା ହେଇ ସେ ସିଧାସଳଖ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଢେଙ୍କାନାଳରୁ ଆସିଛନ୍ତି, ନାଁ ହେଉଛି ଅରୁଣ କୁମାର ପାତ୍ର। ଆପଣ ଦେଖିପାରୁଥିବେ, ଚାଲିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ନୁହେଁ, ଠିଆ ହେବା ତ ଦୂରର କଥା। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ରହିଛନ୍ତି ତାଙ୍କ ଭାଇମାନେ, ତାଙ୍କ ସାଙ୍ଗମାନେ ତାଙ୍କୁ ଶ୍ରୀମନ୍ଦିର ନେଲେ, ଦର୍ଶନ କରେଇଲେ, ତାପରେ ସେ ଫେରୁଥିଲେ। ଆଲୋଚନା କରିବା ତାଙ୍କ ସହିତ। ଅରୁଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ବଡ଼ ପବିତ୍ର ଦିନ ଆଜି, ଆଜି ହେଉଛି ଉଭା ଯାତ୍ରା, ଆସନ୍ତାକାଲି ରଥଯାତ୍ରା। କେମିତି ଡୋରି ଲାଗିଲା କାଳିଆର, ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲା, ଆଉ କେମିତି ଦର୍ଶନ ହେଲା ଆଜି?
ଜୟ ଜଗନ୍ନାଥ। ମୁଁ ତ ଭାବି ପାରିନଥିଲି ଯେ ମୋ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି, ଯାହାଫଳରେ କି 2 ବର୍ଷ କୋଭିଡ଼ କଟକଣା ସକାଶେ ମୁଁ ବହୁତ ଦୁଃଖରେ ଥିଲି, ଆଉ ମହାପ୍ରଭୁଙ୍କ ଦର୍ଶନ କରିନପାରିବାରୁ ମୋ ସାନ ଭାଇମାନଙ୍କ ସାଙ୍ଗସାଥି ସାଥିରେ ଆସି ମୁଁ ଆଜି ମହାପ୍ରଭୁଙ୍କର ଦର୍ଶନ ବହୁତ ବଢ଼ିଆ ଭାବରେ କରିଛି, ଯାହାଫଳରେ କି ମୁଁ ଆଜି ଏଇଠି ମୋ ଜଗନ୍ନାଥଙ୍କ ପାଇଁ, ମୋର ସାନ ଭାଇ ଆଉ ସାଙ୍ଗସାଥିମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସେମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।
କେମିତି ଭାବନା ଆସିଲା ଯେ ମୁଁ ତ ସକ୍ଷମ ନୁହେଁ ଠିଆ ହେବା ପାଇଁକା, ଚାଲିବା ତ ଦୂରର କଥା, କିନ୍ତୁ ଡୋରି କେମିତି ଲାଗିଲା, ସେ ଭକ୍ତି କେମିତି ମନରେ ଥିଲା, ମହାପ୍ରଭୁ କେମିତି ତମକୁ ଟାଣି ଆଣିଲେ ଶ୍ରୀକ୍ଷେତ୍ରକୁ?
ମୁଁ ତ କେବେ ଭାବିନି ଆଜି ଯାଏଁ ଯେ ନାଇଁ ମୁଁ ଜଣେ ଦିବ୍ୟାଙ୍ଗ ବୋଲି। କେବଳ ମୋ ସାଙ୍ଗସାଥି ଭାଇମାନଙ୍କ, ସାନ ଭାଇମାନଙ୍କ ସକାଶେ ମୁଁ ଆଜି ତାଙ୍କ ଗୋଡ଼କୁ ମୋ ଗୋଡ଼ ଭାବି ଏଇ ଜାଗାରେ ପହଞ୍ଚି ପାରିଛି।
ସାଙ୍ଗ ଅଛନ୍ତି, ଏଭଳି ବ୍ୟକ୍ତିଙ୍କୁ ଦେଖିଲେ ସାଙ୍ଗରେ ନିଅନ୍ତିନି, ବହୁତ କିଛି ଟାହି ଟାପରା ମଧ୍ୟ କରନ୍ତି ଯେ ତୁ ତ ଚାଲିପାରିବୁନି, ତତେ ନେଇକି ଆମେ କୁଆଡ଼େ ବୁଲିବୁ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ତମ ସାଙ୍ଗମାନେ ତମକୁ ସାଙ୍ଗରେ ଧରିକି ଆସୁଛନ୍ତି, ଏଇ କଥା ଭାବିଲା ବେଳକୁ ତମକୁ କେମିତି ଲାଗୁଛି?
ବହୁତ ବହୁତ ଖୁସି। ଏମିତି ତ ମୁଁ କେବେ ଭାବି ପାରିବିନି ଯେ ନାଇଁ ମୋ ସାଙ୍ଗସାଥି କି ମୋ ସାନ ଭାଇମାନେ ମୁଁ କୌଣସି ହଇରାଣ ହରକତ କରିବେ କି କ'ଣ କରିବେ, ସେମିତି ମୁଁ ଆଜି ଯାଏଁ କେବେ ଭାବିନି। ଆଉ ତାଙ୍କମାନଙ୍କ ସହଯୋଗ ସାହାଯ୍ୟରେ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ମହାପ୍ରଭୁଙ୍କୁ ଦର୍ଶନ ବି ଭଲ ଭାବରେ କରିପାରୁଛି।
ଟିକେ ଜାଣିବା ପାଇଁ ଚାହିଁବା, କେବେଠାରୁ ତୁମର ଏଇ ଅସୁବିଧା ଅଛି ଆଉ କ'ଣ ଅସୁବିଧା ହଉଛି, ଘରେ ସବୁ କିଏ କିଏ ଅଛନ୍ତି, ତା ସହିତ କେମିତି କ'ଣ ସବୁ କାମ କରନ୍ତି ଆପଣ?
ହଁ, ମୁଁ ମୋ ନିଜ କାମ ସବୁ ଭଲ ଭାବରେ କରିପାରୁଛି। ଘରେ ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି।
କ'ଣ କହିବେ, ଆସନ୍ତାକାଲି ରଥଯାତ୍ରା, ଆଉ ମାତ୍ର କିଛି ସମୟର ଅପେକ୍ଷା, ସେ ଯୋଉ ମୁହୂର୍ତ୍ତକୁ କେମିତି ଅପେକ୍ଷା କରିଛନ୍ତି?
ବହୁତ ବହୁତ ମାନେ ଉତ୍ସାହର ସହିତ ମୁଁ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଦର୍ଶନ କରିବି ରଥରେ ବୋଲି।
ନିଶ୍ଚିତ ଭାବେ ଯେତେବେଳେ ଅରୁଣ ବାବୁଙ୍କୁ ତାଙ୍କ ସାଙ୍ଗମାନେ ଭାଇମାନେ ସାଙ୍ଗରେ ଆଣିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଦେଖୁଥିଲୁ ଆପଣ ଚାଲି ଚାଲି ଆସିଲେ ଶ୍ରୀମନ୍ଦିରରୁ, ଶ୍ରୀମନ୍ଦିର ଯାଇକି ଦର୍ଶନ କରାଇଲେ ମଧ୍ୟ ଆପଣଙ୍କ ଭାଇକି। କ'ଣ କହିବେ, ଆଜିକା ସମୟରେ ଏଭଳି ସାଙ୍ଗ ବୋଧେ ବିରଳ, ଏଭଳି ଭାଇ ବୋଧେ ବିରଳ, କାରଣ ସବୁ ଜାଗାରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ ନାହିଁ, କିନ୍ତୁ ଆଜି ଯୋଉ ଦୃଶ୍ୟ ଦେଖିଲେ ଆମେ, ତାହା ବୟାନ କରିବେ ଆପଣ?
ଆଜ୍ଞା, ଜୟ ଜଗନ୍ନାଥ। ଅଛନ୍ତି ତ ବହୁତ ଅନେକ ସାଙ୍ଗ ଅଛନ୍ତି, କିନ୍ତୁ ଆମେ କେବେ ବି ମନରେ ଭାବିନୁ ଯେ ଭାଇ ଜଣେ ଆମର ହେଉଛନ୍ତି, ତାଙ୍କର ଗୋଡ଼ ନାହିଁ ବୋଲି। ଆମେ ଛୁଆବେଳୁ ତାଙ୍କ ହାତରେ ବନ୍ଧୁତା ରହିଛି ଆଉ ମଧ୍ୟ ରହିଥିବ। ଆଜିକି 18-20 ବର୍ଷ ହେଲା ଆମେ ଜଗନ୍ନାଥଙ୍କର ଗୁଣ୍ଡିଚା ଆସୁଛୁ। ଏଇ 2 ବର୍ଷ କୋଭିଡ଼ ଘଟଣା ପାଇଁ ଆମେ ରହିଯାଇଥିଲୁ, କିନ୍ତୁ ଏ ବର୍ଷ ହଁ ନାହିଁ ହଁ ନାହିଁ ଥିଲୁ, କିନ୍ତୁ କାଳିଆ ଏମିତି ଡୋରି ଲଗେଇଲା। ଏବେ ମନା କରିଥିଲେ ଭାଇ ଯେ ଆମେ ଯିବାନି, କିନ୍ତୁ ପ୍ରଭୁଙ୍କ ମାୟାରେ ଏତେ ଡୋରି ଲାଗିଲା, ଆମେ ନିଶ୍ଚିତ ଭାବରେ ଆସିକି ପହଞ୍ଚିଲୁ ଆଉ ଭାଇକି ନେଇକି ଜଗନ୍ନାଥଙ୍କୁ ଭଲରେ ଭଲସେ ଦର୍ଶନ କରିଲୁ।
ଆସନ୍ତା କାଲି ପାଇଁ ପ୍ରସ୍ତୁତି କୋଉ ଭଳିଆ? ଯେହେତୁ ତିନି ରଥ ବଡ଼ଦାଣ୍ଡରେ ଗଡ଼ିବ, ସେ ରଥକୁ ଆପଣମାନେ ଟାଣିବେ, ତା ସହିତ ଆପଣଙ୍କ ଭାଇ ଦିବ୍ୟାଙ୍ଗ ହେଲେ ମଧ୍ୟ ସିଏ ମଧ୍ୟ ଆଶା ବାନ୍ଧିଛନ୍ତି ରଥ ଟାଣିବେ, ତାଙ୍କୁ କିଭଳି ଭାବେ ସହଯୋଗ କରିବେ ଆପଣ?
ଭାଇ ତ ରଥ ଟାଣିବାକୁ ଯାଇପାରନ୍ତିନି, କିନ୍ତୁ ରଥ ଦଉଡ଼ି ତାଙ୍କୁ ଛୁଆଇକି ଆଣିକି ତାଙ୍କୁ ଆମେ ଠିକ୍ ଜାଗାରେ ବସେଇ ଦେଉ। ସେ ସେଠି ତିନି ରଥର ଦର୍ଶନ କରନ୍ତି। ଆମେ ନିଶ୍ଚିତ ଭାବରେ ରଥ ଦଉଡ଼ି ଭିଡ଼ି ତାଙ୍କୁ ଦଉଡ଼ି ଟିକେ ଆଣି ତାଙ୍କୁ ଦର୍ଶନ କରିକି ତାଙ୍କୁ ନେଇକି ଯାଉ।
ଯେଉଁମାନେ ନ୍ୟୁଜ୍ ସେଭେନରେ ଖବରକୁ ଦେଖୁଥିବେ ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଯେଉଁମାନେ ଦିବ୍ୟାଙ୍ଗ ଥିବେ ସେମାନଙ୍କ ମନରେ ଆସୁଥିବା ଆଶା ଯେ ଆମେ ଟିକେ ଯାଆନ୍ତୁ ଦର୍ଶନ କରିବା ପାଇଁକା, ତ ତାଙ୍କ ସାଙ୍ଗମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ, ତାଙ୍କ ପରିବାର ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଆସନ୍ତୁ ସମସ୍ତେ ମିଳିମିଶିକି ଜଗନ୍ନାଥଙ୍କ ରଥ ଭିଡ଼ିବା ଆଉ ଭାଇକି ସହାୟତା କରିବା। ଏମିତି ସବୁବେଳେ ପାଇଁ ଜଗନ୍ନାଥଙ୍କର ସଂସ୍କୃତି ଚାଲିଥାଉ। ଜୟ ଜଗନ୍ନାଥ।